ମା ବାୟାଣୀ, ମାଙ୍କ ମହିମା ଅପାର। ମା ମହାକାଳୀ, ମାଙ୍କୁ ସ୍ମରଣ କରିଲେ ମା ଦର୍ଶନ ଦିଅନ୍ତି। ପ୍ରତି ଗୁରୁବାର ହେଉଛି ମାଙ୍କର ବାର। ମା ଗୋଜବାୟାଣୀ ଭକ୍ତମାନଙ୍କ ପ୍ରାର୍ଥନା ଶୁଣନ୍ତି। ତୁଳସୀ ବେଲପତ୍ର ମାଙ୍କର ପ୍ରିୟ ଏବଂ ପୋଡ଼ା ମାଛ ମାଙ୍କର ନିକଟରେ ହୁଏ। ମା ଗୋଜବାୟାଣୀ ହେଉଛନ୍ତି ସର୍ବମଙ୍ଗଳା। ଗୁରୁବାର ମା ଗୋଜବାୟାଣୀଙ୍କୁ ପୂଜା କରିଲେ ଘରେ କେବେ ଅଭାବ ଦେଖାଦେବନି, ଦାରିଦ୍ର୍ୟତା ଦୂର ହୋଇଯାଏ। ମା ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। ଲୋକକଥା ରହିଛି, ମାଙ୍କ ମହିମାରେ ଲୋକେ ଆରୋଗ୍ୟ ଲାଭ କରନ୍ତି। ମା ବଜ୍ର ମହାକାଳୀ। ଆଗେ ଲୋକମାନେ ମା ଗୋଜବାୟାଣୀଙ୍କୁ ସାକ୍ଷାତ ଦର୍ଶନ କରୁଥିଲେ। ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଜୀବନ୍ତ ରୂପୀ ମା ଭଗବତୀ ଗୋଜବାୟାଣୀ। ମା ଗୋଜବାୟାଣୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ଗୃହରେ ଧନଧାନ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ପୂଜା କରାଯାଏ। ବିପଦରେ ପଡ଼ିଥିଲେ ମା ଉଭା ହୋଇ ଭକ୍ତଙ୍କୁ ମହାବିପଦରୁ ଉଦ୍ଧାର କରନ୍ତି। ମା ଗୋଜବାୟାଣୀ ବହୁତ ପ୍ୟାରୀ ମା। ଭକ୍ତଙ୍କୁ ସଦା ସର୍ବଦା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାଏ। ଦୁଃଖ ଆସିବା ପୂର୍ବରୁ ଦୁଃଖକୁ ଦିଏ ଦୂରେଇ। ଭକ୍ତଙ୍କ କଷ୍ଟ ଦେଖିପାରେ ନାହିଁ ସିଏ। ଭକ୍ତଙ୍କୁ ଦୁଃଖରେ ଦେଖି ନିଜେ କାନ୍ଦେ। ମୋର ପ୍ୟାରୀ ମା ଗୋଜବାୟାଣୀ ଏମିତି ମାଟିଏ। ମା ଗୋଜବାୟାଣୀ ନିଜେ ଭୋକରେ ରହିବ, ତା ଭକ୍ତଙ୍କୁ ଭୋକରେ ରହିବାକୁ ଦବନି। ଧନ୍ୟ କେନ୍ଦ୍ରାପଡ଼ା ବାସିନ୍ଦା ମମତାମୟୀ ପ୍ୟାରୀ ମାଙ୍କୁ ପାଖରେ ପାଇଛନ୍ତି ମା ଗୋଜବାୟାଣୀ। ମା ଗୋଜବାୟାଣୀ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମଧ୍ୟ କୁହାଯାଏ। ମାଙ୍କୁ ଧ୍ୟାନ କରିଲେ ମା ସ୍ୱପ୍ନରେ ଦର୍ଶନ ଦିଅନ୍ତି। ମା ଗୋଜବାୟାଣୀ ତ୍ରିନେତ୍ର ଓ ସବୁବେଳେ ହସ ହସ ମୁହଁ। ଡାକିଲେ ତାକୁ ଯୋଉଠି ଥାଇ କୋଳକୁ ତାର ନିଏ କୋଳେଇ। ଯିଏ ଯାହା ମାଗେ ତାକୁ ସବୁ ଯାଏ ପାଇ। ଭକ୍ତି ଦେଖି ଦିଏ ପାଉଣା, ମାଗିବା ଆଗରୁ ଥାଳ ଭରିଦିଏ। କହିବା ଆଗରୁ ଦୁଃଖ ଦିଏ ଦୂରେଇ। ବିପଦେ ଆପଦେ ତାକୁ ଡାକିଲେ ପଣତ କାନିରେ ଘଣ୍ଟ ଘୋଡ଼ାଏ ମା ପ୍ୟାରୀ ଗୋଜବାୟାଣୀ। ମା ଗୋଜବାୟାଣୀଙ୍କ ଭଉଣୀ ହେଉଛନ୍ତି ବଡ଼ ଭଉଣୀ କାକଟପୁରର ମା ମଙ୍ଗଳା, ସାନ ଭଉଣୀ ଘଟଗାଁର ମା ତାରିଣୀ, ମଝିଆ ଭଉଣୀ କେନ୍ଦ୍ରାପଡ଼ାର ମା ଗୋଜବାୟାଣୀ, ତାଳଚେରର ମା ହିଙ୍ଗୁଳା। ଓଡ଼ିଶା ଦେବଭୂମି, ଏଠି ଜୀବନ୍ତ ରୂପେ ଦେବୀ ଦେବତାଙ୍କ ବାସ। ଏମିତି କେତେ ଶକ୍ତିପୀଠରେ ଅଛନ୍ତି ଭଉଣୀମାନେ। ଶକ୍ତିପୀଠ ଗୁଡ଼ିକ ହେଉଛି ଝଙ୍କଟରେ ଶାରଳା, କଟକରେ ଚଣ୍ଡୀ, ବ୍ରହ୍ମପୁରର ଭଗବତୀ, କିଚିଙ୍ଗିରେ କିଚକେଶ୍ୱରୀ, ବାଙ୍କିରେ ଚର୍ଚ୍ଚିକା, କାକଟପୁରର ମଙ୍ଗଳା, ପୁରୀର ବିମଳା ପୀଠ, ଯାଜପୁର ବିରଜା, ସମ୍ବଲପୁର ସମଲେଶ୍ୱରୀ ଏବଂ ଭଦ୍ରକର ଭଦ୍ରକାଳୀ। ଜୟ ମା ଗୋଜବାୟାଣୀ।